ମନ୍ଦିର ହୁଣ୍ଡିରୁ ଚୋରି କରିଥିଲେ, ଆଜି ପୋଲିସ ହାତରେ ଧରାପଡ଼ିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବୁଦ୍ଧଲିଙ୍ଗେଶ୍ୱର ଓ ପୁଡୁକେଶ୍ୱର ଶୈବପୀଠ ହୁଣ୍ଡିରୁ ଚୋରି କରିଥିଲେ ଏହି ଦୁର୍ବୃତ୍ତ। ଆଜି ସେହି ଘଟଣାରେ ଜଣେ ଅଭ୍ୟାସଗତ ଚୋରକୁ କାବୁ କରି କୋର୍ଟ ଚାଲାଣ କରିଛି ସୋରଡ଼ା ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ପାଟପୁର ଥାନା ଜଗନ୍ନାଥପୁର ଗାଁର ଦିଲୀପ ବିଷୋୟୀ ଓରଫ ଡିଲୁ। ସୂଚନା ଅନୁସାରେ ଆଜି ସୋରଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଗାଡ଼ିକୁ ଦେଖି ଦୁଇ ଜଣ ବାଇକ୍ରେ ଖସି ପଳାଇ ଯାଉଥିବା ବେଳେ ପୋଲିସ ତାଙ୍କୁ ପିଛା କରିଥିଲା। ଆଉ ପିଛା କରିବା ପରେ ସେମାନଙ୍କୁ କାବୁ କରିଥିଲା। ତେବେ ଅନ୍ୟ ଜଣେ ଦୌଡ଼ି ପଳାଇ ଯାଇଥିବାରେ ସଫଳ ହୋଇଯାଇଛି। ତେବେ ଧରାପଡ଼ିଥିବା ଅଭିଯୁକ୍ତ ନିକଟରୁ 2000 ଟଙ୍କା, ମାରଣାସ୍ତ୍ର, ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଦିଲୀପ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଚୋରି, ଡକାୟତ ଭଳି ବହୁ ଅପରାଧିକ ମାମଲା ରହିଥିବା ସୂଚନା ଆସିଛି। ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ପ୍ରମୋଦ ସେଠୀକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ସୂଚନା ଦେଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।